ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖିବା ଫିଫା ୱାର୍ଲଡ଼ କପ୍ 2022ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, କାଳ ବିଳମ୍ବ ନକରି ଚାଲ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ଟା ଅଛି, ଫିଫା 2022ର ବିଜେତା ଦଳ କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆର୍ଜେଣ୍ଟିନା। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, ଫିଫା 2022 ବିଶ୍ୱକପ୍ କେଉଁ ଦେଶ ଆୟୋଜନ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କାତାର। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟା ଅଛି, 2022 ଫିଫା ବିଶ୍ୱକପ୍ କେତେତମ ବିଶ୍ୱକପ୍ ଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 22ତମ। 2022 ବିଶ୍ୱକପ୍ 22ତମ ବିଶ୍ୱକପ୍ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟା ଅଛି, ଫିଫା ବିଶ୍ୱକପ୍ରେ କେତୋଟି ଦଳ ପାର୍ଟିସିପେଟ୍ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 32। 32ଟା ଟିମ୍ ଫିଫା ବିଶ୍ୱକପ୍ରେ ପାର୍ଟିସିପେଟ୍ କରିଥିଲେ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, 2022 ଫିଫା ବିଶ୍ୱକପ୍ର ମାସ୍କଟ୍ କ'ଣ ଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲାଇଭ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟା ଅଛି, 2022 ବିଶ୍ୱକପ୍ର ବେଷ୍ଟ ଗୋଲକିପର ପୁରସ୍କାର କିଏ ପାଇଥିଲେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏମିଲିଆନୋ ମାର୍ଟିନେଜ୍, ଯିଏକି ଆର୍ଜେଣ୍ଟିନା ତରଫରୁ ଗୋଲକିପର ଥିଲେ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟା ଅଛି, ଫିଫା ବିଶ୍ୱକପ୍ 2022ର ଗୋଲ୍ଡେନ୍ ବୁଟ୍ ପୁରସ୍କାର ବିଜେତା କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କିଲିଆନ ଏମ୍ବାପେ। ଏମ୍ବାପେ ଗୋଲ୍ଡେନ୍ ବୁଟ୍ ପୁରସ୍କାର ପାଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟା ଅଛି, କେଉଁ ଦଳ ସବୁଠାରୁ ଅଧିକ ସମୟ ଫିଫା ବିଶ୍ୱକପ୍ ବିଜେତା ହୋଇଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ବ୍ରାଜିଲ। ଓ ଏହାକୁ ସମସ୍ତେ ମନେ ରଖିବେ ଯେ ସେ ପାଞ୍ଚ ଥର ୱାର୍ଲଡ଼ କପ୍ ଜିତିଛି ବ୍ରାଜିଲ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି ଏଇଠି, ଫିଫା ବିଶ୍ୱକପ୍ 2022ର ଉପବିଜେତା କିଏ ବା ରନର୍ସ ଅପ୍ କିଏ ହେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫ୍ରାନ୍ସ। ଫ୍ରାନ୍ସ ରନର୍ସ ଅପ୍ ହେଇଥିଲେ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, ଫିଫା ବିଶ୍ୱକପ୍ 2022 କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନଭେମ୍ବର 20ରୁ ଡିସେମ୍ବର 18 ପର୍ଯ୍ୟନ୍ତ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, ଫିଫା ବିଶ୍ୱକପ୍ 2022ର ମୋଟୋ କ'ଣ ଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ନାଉ is all. ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, ଫିଫା ବିଶ୍ୱକପ୍ 2022ରେ ହ୍ୟାଟ୍ରିକ୍ ଗୋଲ୍ ଦେଇଥିବା ଖେଳାଳି କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି option number C, both A and B। ତାମାନେ ଏମ୍ବାପେ ଓ ରାମୋସ ଦୁଇ ଜଣ ଯାକ 2022ରେ ହ୍ୟାଟ୍ରିକ୍ ଗୋଲ୍ ଦେଇଥିଲେ। ତ ଚାଲ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, କେତେ ବର୍ଷ ପରେ ଫିଫା ବିଶ୍ୱକପ୍ ଆୟୋଜିତ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 4। 4 ବର୍ଷ ପରେ ଫିଫା ବିଶ୍ୱକପ୍ଟା ଆୟୋଜିତ ହୋଇଥାଏ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, ଫିଫା ବିଶ୍ୱକପ୍ 2022 କେଉଁ ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ଅଲବାଇଟ୍ ଷ୍ଟାଡିୟମ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, ଫିଫା ବିଶ୍ୱକପ୍ 2022ର ବିଜେତା ଦଳକୁ କେତେ ଟଙ୍କା ଦିଆଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି option number D, $42 million। $42 million FIFA ବିଶ୍ୱକପ୍ 2022ର ବିଜେତା ଦଳକୁ ଦିଆଯାଇଥିଲା। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, କିଏ ଦୁଇଥର ଗୋଲ୍ଡେନ୍ ବଲ୍ ପୁରସ୍କାର ପାଇଛନ୍ତି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲୁକା ମୋଦ୍ରିକ୍। ଲୁକା ମୋଦ୍ରିକ୍ ଦୁଇଥର ଗୋଲ୍ଡେନ୍ ବଲ୍ ପୁରସ୍କାର ପାଇଛନ୍ତି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, କେଉଁ ଦଳ ଫିଫା ବିଶ୍ୱକପ୍ ପାଞ୍ଚ ଥର ଜିତିଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବ୍ରାଜିଲ। ବ୍ରାଜିଲ ସବୁଠୁ ବେଶୀ ବା ପାଞ୍ଚ ଥର ସେ ୱାର୍ଲଡ଼ କପ୍ ଜିତିଛି। ସୋ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ଅଛି, କେଉଁ ମସିହାରେ ଫିଫା ବିଶ୍ୱକପ୍ ହୋଇନଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି option number A, 1942 and 1946। Second World War, ଦ୍ୱିତୀୟ ବିଶ୍ୱ ଯୁଦ୍ଧ ଚାଲିଥିବା ହେତୁ 1942 and 1946ରେ ଫିଫା ବିଶ୍ୱକପ୍ ହେଇନଥିଲା। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।